ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାପୁର ଫେନ୍ ଆସିଛି ଆମର ବଲାଙ୍ଗୀର ସହରର ଗୋଟେ ବଡ଼ ପୁରାତନ ଜାଗା, ଯେନ୍ ଜାଗାଟା ପୃଥ୍ୱୀରାଜ ଗୋଶାଲା ପାଖେ ଅଛେ। ଆଉ ସେ ଜାଗାଟା ହଉଛି ଗୋଟେ ସେବା ଧର୍ମର କାର୍ଯ୍ୟ କରା ଚାଲିଛେ। ସେଠାରେ ଗୋ ସେବା କରୁଛନ୍ ଆଉ ସେଟା ହଉଛି କର୍ତବ୍ୟ ଫାଉଣ୍ଡେସନ। ଆମର ବଲାଙ୍ଗୀର ବିଭିନ୍ନ ସମୟରେ ସେବା କରୁଥିବା ବେଲେ ମୁଇଁ ଆଜି ସେ ଜାଗାକେ ଆସିଛେ। ଆଉ ଆସୁନ୍, ଆଜି ଆମେ ଦେଖମା ମଧୁସୂଦନ ନାୟକ, ପୂର୍ବତନ ଶିକ୍ଷାବିତ୍, ତାଙ୍କର ସାଙ୍ଗେ ଆଲୋଚନା କରିଛନ୍ କାହ୍ନା ଶତପଥୀଙ୍କ ସହିତ, କେନ୍ତା କରି ସେମାନେ ସେବା କରୁଛନ୍।
ଗାଈ ଆମର ମା। ହଁ, ନିଶ୍ଚିତ ଭାବରେ ଗାଈ ଆମର ମା। ବୈଦିକ ଯୁଗରୁ ବି ମନ୍ତ୍ରୋଚ୍ଚାରଣ କରାହେଉଥିଲା, ଗୋ ବ୍ରାହ୍ମଣ୍ୟ ଦେବାୟ ଚ। ଗାଈ, ବ୍ରାହ୍ମଣ ଏବଂ ଦେବତାଙ୍କୁ ସମାନ ଆସନରେ ବୈଦିକ ମନ୍ତ୍ରରେ, ବୈଦିକ ଛନ୍ଦରେ ମାନ୍ୟତା ପ୍ରଦାନ କରାଯାଏ। ସ୍ତନ୍ୟପାୟୀ ପ୍ରାଣୀ ମାତ୍ରକେ ଜନ୍ମ ହେବା କ୍ଷଣି ମା ସ୍ତନରୁ କ୍ଷୀର ଖାଉଛି ଏବଂ ଆମେ ବି ଗାଈ ସ୍ତନରୁ କ୍ଷୀର ଖାଉଛୁ, ଗାଈର ପହ୍ନାରୁ ଆମେ କ୍ଷୀର ଖାଉଛୁ। ସ୍ତନ୍ୟପାୟୀ ପ୍ରାଣୀ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମା କ୍ଷୀର ଖାଇଥାଏ, କିନ୍ତୁ ଗାଈ ଏପରି ଗୋଟେ ମା, ଯେଉଁ ମାଆର କ୍ଷୀର ଆମେ ମଣିଷ ଜୀବନ ତମାମ ଖାଉଛି। ଅଥଚ ଗାଈକୁ ଯେତିକି ମାନ୍ୟତା ଦେବା କଥା ଆମେ ସେତିକି ମାନ୍ୟତା ଦେଇପାରୁନାହୁଁ। ଆଗରୁ ଦେଖାଯାଉଥିଲା ଯେ ବିଭିନ୍ନ ସମ୍ପତ୍ତି ଭିତରେ ଗୋ ସମ୍ପତ୍ତି କେତିକି ଅଛି ବୋଲି। ବୈଦିକ ଯୁଗ ପରେ ପରେ ଯେଉଁ ଯୁଗ ଆସିଲା, ଏପରିକି ଦେଖାଯାଉ ଯେ ପ୍ରସ୍ତର ଯୁଗ ପରେ ପରେ ବର୍ତ୍ତମାନ ଆଧୁନିକ ଯୁଗ ପର୍ଯ୍ୟନ୍ତ ସମସ୍ତେ ଗଣନା କରୁଥିଲେ ତାର ଭୂ ସମ୍ପତ୍ତି କେତେ ଅଛି, ଗୋଧନ କେତେ ଅଛି। ଗାଈ ଗୋଟେ ସମ୍ପତ୍ତିରେ ପରିଗଣିତ। ଗାଈ ଆମର ମା। କେବଳ ତାର କ୍ଷୀର ଆମେ ଖାଉଛୁ ନୁହେଁ, ମଣିଷ ସମାଜକୁ ବି ଦିଆହେଉଛି, ଅର୍ଥନୈତିକ ବିକାଶରେ ବି ତାର ସହଯୋଗ ରହୁଛି। କିନ୍ତୁ ଗାଈକୁ ଯେତିକି ସମ୍ମାନ ମିଳିବା କଥା, ଯେତିକି ଯତ୍ନ ମିଳିବା କଥା, ଧୀରେ ଧୀରେ ତାର ଅବକ୍ଷୟ ହେଲା। ସମାଜ ତାକୁ ସେତିକି ସମ୍ମାନ ପ୍ରଦର୍ଶନ ଆଉ କଲା ନାହିଁ। ଅନ୍ୟ ସମ୍ପ୍ରଦାୟ ଲୋକେ ଗାଈକୁ ସେମାନେ ମାଆର ସମ୍ମାନ ଦିଅନ୍ତି ନାହିଁ, ଗୋଟେ ପଶୁର ସମ୍ମାନ ଦିଅନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଗାଈକୁ ଆମର ମାଆର ସମ୍ମାନ ଆମେ ଦେଇଥାଉଁ। ଗାଈ ଆମର ମା ତୁଲ୍ୟ। ଆଉ ବଲାଙ୍ଗୀରର କଥା ଦେଖାଯାଉ ଯେ ଏଇଠି ପୃଥ୍ୱୀରାଜ ସିଂହଦେବଙ୍କର ସମୟରୁ ଗୋଟେ ଗୋଶାଳା ହେଇଥିଲା ବଲାଙ୍ଗୀରରେ। ସେ ଗୋଶାଳା ଆଜି ବି ଅଛି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ। ଗୋଧନ ଯେତିକି ରହିବା କଥା ସେତିକି ନାହାନ୍ତି। ଯଦି ବି ଯେଉଁମାନେ ଅଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ଏବଂ ବାହାରେ ଗାଈ ଗୋରୁ ପ୍ରାୟତଃ ବଲାଙ୍ଗୀରରେ ଦେଖିବାକୁ ମିଳେ। ମଝିରେ ପ୍ରଶାସନ ଗୋଟେ ପଦକ୍ଷେପ ନେଇଥିଲା ଯେ ଗାଈ ଗୋରୁ ଯେଉଁମାନେ ଅଛନ୍ତି ବଲାଙ୍ଗୀରରେ ଅଧିକ ସଂଖ୍ୟକ ହେଇଗଲେ ସେମାନଙ୍କୁ ଗାଁକୁ ମାନଙ୍କୁ ନେଇକି ବିତରଣ କରିବାର ପ୍ରଚେଷ୍ଟା କଲେ। ଜଙ୍ଗଲରେ ବି ଛାଡ଼ି ଦିଆଗଲା, ତଥାପି ଗାଈ ଗୋରୁ ରହୁଛନ୍ତି। ଏବଂ ଏଇ ଗାଈ ଗୋରୁ ବିଶେଷ ଭାବରେ ଦୁର୍ଘଟଣାର ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସୁଖର କଥା, ଆମ ଭିତରେ କେତେ ଯୁବଗୋଷ୍ଠୀ କର୍ତବ୍ୟ ଫାଉଣ୍ଡେସନ ଗଠନ କରିକି ଗାଈ ଗୋରୁମାନଙ୍କର ସେବା ଯତ୍ନ କରୁଛନ୍ତି। କେବଳ ଗାଈ ଗୋରୁ ନୁହନ୍ତି, ଅନ୍ୟ ଜୀବଜନ୍ତୁ, କୁକୁର, ମାଙ୍କଡ଼, ଯେଉଁଠି ଯାହା ଦେଖିଲେ ଜୀବଜନ୍ତୁକୁ ନେଇ ଆସିକରି ସେମାନେ ସେବା ଯତ୍ନ କରୁଛନ୍ତି। ଏବଂ ପୃଥ୍ୱୀରାଜ ଗୋଶାଳାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଅବହେଳିତ ଗାଈ ଗୋରୁମାନଙ୍କୁ ନେଇକି, ଯେଉଁମାନେ କଷ୍ଟ ପାଉଛନ୍ତି ସେଭଳି ଗାଈ ଗୋରୁମାନଙ୍କୁ ନେଇକି ସେମାନଙ୍କ ସେବା କରୁଛନ୍ତି। ଆମ ସାଥିରେ ଅଛନ୍ତି କର୍ତବ୍ୟ ଫାଉଣ୍ଡେସନର ଜଣେ ମୁଖ୍ୟ କାର୍ଯ୍ୟକର୍ତ୍ତା କାହ୍ନା ଭାଇ। ମୁଁ ତାଙ୍କୁ ପଚାରିବି। ଆଚ୍ଛା କାହ୍ନା ଭାଇ, ତୁମର ପୁରା ପରିଚୟଟା ଦେଲ।
ମୋର୍ ନାଁ କାହ୍ନା ଶତପଥୀ, ବଲାଙ୍ଗୀର ବାସିନ୍ଦା।
ଆଚ୍ଛା, ତୁମ କର୍ତବ୍ୟ ଫାଉଣ୍ଡେସନ ଗଠନ କରି ଗାଈ ଗୋରୁମାନଙ୍କର ସେବା ଯତ୍ନ କରିବାର କଥାଟା କେମିତି ତୁମ ମନକୁ ଆସିଲା?
ନା, ଏଇଟା କାଣା ହେଇଛେ କି ନିଶ୍ଚିତ ଭାବେ ଆମର ଇନର୍ ଫାଉଣ୍ଡେସନର ଯେତ୍କି ମେମ୍ବର ଅଛୁଁ, ସମସ୍ତେ ତାଙ୍କର ହୃଦୟ ଭିତରେ ମାନେ ପ୍ରାଣୀମାନଙ୍କର ଲାଗି ପ୍ରେମ ସବୁବେଲେ ଗଚ୍ଛିତ ହେଇକରି ରହିଛେ। ଆଗରୁ ଗୋଟେ ଅନୟୁନାଇଟେଡ଼ ହେଇକରି ସମସ୍ତେ ସବୁ ଜାଗାରେ କାମ କରାଯାଉଥିଲା। ଯେନ୍କି ରାସ୍ତାରେ ଗାଈ ପଡ଼ୁଥିଲା, କେନ ଆକ୍ସିଡେଣ୍ଟ ହେଉଥିଲା, ଆମେ ଭେଟେନାରିଆନ୍ ନେଇକରି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ତ ଦେଖାଗଲା ଯେ ବାହାରେ ଯେତେବେଳେ ବି ଆମେ କୌଣସି ଗାଈକେ ଟ୍ରିଟମେଣ୍ଟ କରୁଛୁଁ, ତାହାକେ ତାର ପୋଷ୍ଟ ଟ୍ରିଟମେଣ୍ଟ କରି ନାଇଁ ହେବାର୍। ସେ କାହିଁ ଥିଲେ ବେଲେ ବୁଲି ପଲାବା, ଅଲଗା କେନ୍ ଆଡ଼େ ପଲାବା, ତାହାକେ ସଂରକ୍ଷିତ କରି କରି ରଖାଯାଇ ନାଇଁ ପାରୁଥିଲା। ତ ଆମେ ଲାଷ୍ଟରେ ଚିନ୍ତା କଲୁ ଯେ ଏଟାକେ ଗୋଟେ ଅର୍ଗାନାଇଜ୍ଡ ୱେରେ ଆମେ କରୁ, ଯେନ୍ଥିର ଲାଗି କି ସେମାନଙ୍କର ଗାଈମାନଙ୍କର ଆର୍ ସବୁ ପଶୁମାନଙ୍କର ବେନିଫିଟ୍ ହେଇପାରବା ବୋଲିକରି। ତ ଆମେ ଦୀର୍ଘ 8 ବର୍ଷ ହେଇଗଲାନ ଆମେ କର୍ତବ୍ୟ ଫାଉଣ୍ଡେସନ ଗଠନ କରିଛୁଁ। ଆଉ ରେଜିଷ୍ଟ୍ରେସନ ପଛେକା କଲୁ, ଆଗ ଆମେ କାମ କଲୁ। ମାନେ ଦୀର୍ଘ 4 ବର୍ଷ କାମ କରି ସାରିଲା ପରେ ଆମେ ରେଜିଷ୍ଟ୍ରେସନ କର୍ତବ୍ୟ ରେଜିଷ୍ଟ୍ରେସନ ହେଇସାରିଛେ।
ରେଜିଷ୍ଟ୍ରେସନ ହେଇସାରିଛେ। ଆଚ୍ଛା, କର୍ତବ୍ୟ ଫାଉଣ୍ଡେସନ ଆଉ କେନ୍ ଜୀବଜନ୍ତୁର କିଛି ଦାୟିତ୍ୱ କେନ୍ ଜାଗାରେ ହେନ୍ତା ନଉଛେ?
ନିଶ୍ଚିତ ଭାବେ ଆମେ କୌଣସି ବି ମାଙ୍କଡ଼ କୌଣସି ଜାଗାରେ ଖରାପ ଅବସ୍ଥାରେ ରହିଲେ ଆମେ ତାହାକେ ରେସ୍କ୍ୟୁ କରୁଛୁଁ, ଟ୍ରିଟମେଣ୍ଟ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ସାପ, କୌଣସି ବି ବନ୍ୟଜନ୍ତୁ ହେଲେ, ତାର ବାହାରେ କୁକୁର ହେଲେ, କୌଣସି ବି ଡୋମେଷ୍ଟିକ୍ ଆନିମଲ୍, ମାନେ ଆପଣ ଯାହାକେ ଦେଖୁନ୍, ବିଲେଇ ଦେଖୁନ୍, କୁକୁର ଦେଖୁନ୍, ଗାଈ ଦେଖୁନ୍, କୌଣସି ବି ଆନିମଲ୍, ଆମେ ଚାଟିନୁ ନେଇକରି ହାତୀ ତକ୍ ସେବା କରବାର ମନୋଭାବ ରଖିଛୁଁ ଆର୍ କ୍ଷମତା ବି ରଖିଛୁଁ।
ଆଚ୍ଛା, ଜୀବଜନ୍ତୁମାନଙ୍କ ଭିତରୁ କେନ୍ ଜୀବଟାକେ ଆପଣ ବେଶୀ ପ୍ରାଧାନ୍ୟ ଦେଇଛନ୍?
ପ୍ରାଧାନ୍ୟ ତ ଆମେ କାହାକେ ବେଶୀ ନାଇଁ ଦେଇ, ସବୁ ଯାକର ସମାନ ଆମର ଲାଗି। କାହିଁଥିଲେ ବୋଲେ ଭଗବାନ ଯେତେବେଳେ ଏ ସୃଷ୍ଟିର ଗଠନ କଲେ, ସମସ୍ତଙ୍କୁ ସେଇ ଏନାଟୋମି ଏକା ସମସ୍ତଙ୍କୁ ଦେଲେ, ସେଇ ଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କୁ ଦେଲେ, ସେଇ ଭିଜନ ସମସ୍ତଙ୍କୁ ଦେଲେ। ଆମର ଲାଗି ସମସ୍ତେ ସମାନ। ସବୁ ଜୀବଜନ୍ତୁ ହାଡ଼ ମାଂସ ଶରୀର ରକ୍ତରେ ଗଠିତ, ଆଉ ସମସ୍ତଙ୍କୁ କିଛି ନା କିଛି ଆଘାତ ହେଲେ କଷ୍ଟ ହେସି। ସମସ୍ତେ କିଛି ଖାଇବାର୍କେ ଦେଲେ ଖୁସି ଅନୁଭବ କରସନ୍। ତ ଆମର୍ନେ କୌଣସି ପ୍ରକାର ବାଜ ବିଚାର ନାଇଁନ କି ସ୍ପେସିଫିକ୍ ଆମେ ପାର୍ଟିକୁଲାରଲି ଇ ଏନିମଲ୍ର ଲାଗି ବେଶୀ ସାକ୍ରିଫିକେସନ୍ ଦେମୁ କି ଇ ଏନିମଲ୍ର ଲାଗି ଦେମୁ, ସେଟା ବିଲକୁଲ ନାଇଁ। ସେ ଆମେ ସବୁବେଳେ ଚେଷ୍ଟା କରସୁଁ ଯେ କୌଣସି ବି ଜୀବଜନ୍ତୁ କୌଣସି ବି ଅସୁବିଧାରେ ନାଇଁ ରହୁନ୍, ମାନବ କବଳିତ ହେଇକରି ନାଇଁ ରହୁନ୍, ଆଉ ସେମାନଙ୍କୁ ତାଙ୍କର ଯେନ୍ ଅଧିକାର ଅଛେ, ତାଙ୍କର ଯେନ୍ ଇ ମାନେ ସିଟିଜେନ୍ ହିସାବରେ ଯେନ୍ ତାଙ୍କର ଗୋଟେ ଅଧିକାର ଅଛେ, ଅଘୋଷିତ ସିଟିଜେନ୍ ସେମାନେ ଇ ଭାରତବର୍ଷର, ସେମାନେ ବି ଗୋଟେ ଗୋଟେ ମାନେ ଇ ନାଗରିକ। ତ ସେମାନେ ରହୁଛନ୍ ଇନ, ଆମର୍ ସାଙ୍ଗେ ରହୁଛନ୍, ଆମର୍ ପର୍ଯ୍ୟବେକ୍ଷଣରେ ରହୁଛନ୍, ଆମର୍ ଇକୋ ସିଷ୍ଟମ୍ରେ ସେମାନେ କାମ ଦଉଛନ୍, ତ ସେମାନଙ୍କୁ ହେଲ୍ପ କରାଯାଉଛି।
ଆଚ୍ଛା, ଆମର ପୃଥ୍ୱୀରାଜ ଗୋଶାଳା ଯେନ୍ଟା ଅଛି, ଗୋଶାଳାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ତମେ ନେଇଛ, ଏଟାକେ ଡେଭଲପ୍ କରିଛ, ଏଇନା ବାଲି ପକଉଛ, ସେବା ଯତ୍ନ କରୁଛ, ତାପରେ ଭେଟେନାରୀରୁ କିଛି ସହଯୋଗ ନେଉଛ, ଏସବୁ ଅର୍ଥ ଖର୍ଚ୍ଚ କିଏ ବହନ କରୁଛେ?
ଯଦି କହମା ବୋଲେ ତ ଏଇଟା ସବୁ ରାମ ହିଁ ବହନ କରୁଛନ୍। ପ୍ରଭୁ ଶ୍ରୀରାମଙ୍କର ଚରଣରେ ଆମେ ସମସ୍ତେ ସମର୍ପିତ ହଉଁ। ଆମର ରିକ୍ୱାରମେଣ୍ଟ ଯେନ୍ ହେସି, ରିକ୍ୱାରମେଣ୍ଟ ହିସାବରେ ଏବେକା ଦେଖୁନ୍, ଆମେ ଆପଣ ଦେଖୁଛନ୍ ଏଇଟା ବାଲି ପକଉଛୁଁ। ଆମକୁ ବାଲି ଦୁଇ ଟ୍ରିପ୍ର ଦରକାର ପଡ଼ିଲା, ସବୁ ପିଲା ନିଜ ନିଜର ପକେଟରୁ କିଛି କିଛି ବାହାର କରି କରି ଆମେ ବାଲି ଦୁଇ ଟ୍ରିପ୍ ପକେଇଦେଲୁ। ଯେତେବେଳେ ଜାଣା ବି ଦରକାର ପଡ଼୍ସି, ଆମର ଇନ ଯେତେ
ଆମ ଯୁବଗୋଷ୍ଠୀ ସାମୂହିକ ଭାବେ ନିଜେ କିଛି କିଛି ଦାନ କରୁଛନ୍।
ବିଲକୁଲ, ତାଙ୍କର ନିଜର ପକେଟ କଣ୍ଟ୍ରିବ୍ୟୁସନରୁ ହେସି। ଆଉ ବାହାରେ ବି ଅଛନ୍ କିଛି ବ୍ୟକ୍ତି ଯେନ୍ମାନେ କି ଆମକୁ ମାନେ ଦେଖୁଛନ୍ ରେଗୁଲାର ବେସ୍ରେ, ସେମାନେ କିଛି କିଛି ହେଲ୍ପ କରସନ୍, ମାନେ ପଇସା ଆକାରରେ ନାଇଁ, ସାମାନ ଆକାରରେ ଆମେ
ବଦାନ୍ୟ ଲୋକ। ବୋଲେ କାମ ଦେଖାଲା ପରେ ସେମାନେ ପ୍ରଶଂସା କରିକି ଆପଣମାନଙ୍କ ସାଙ୍ଗେ ସଂଶ୍ଳିଷ୍ଟ ହେଇଯାଉଛନ୍।
ବିଲକୁଲ।
ଆଉ ସେମାନେ କିଛି ଆର୍ଥିକ ସାହାଯ୍ୟ, ମାନେ ଶାରୀରିକ ସହଯୋଗ ବି କରୁଛନ୍?
ହଁ, ନାଇଁ, ଆମେ ସବୁ ସାମାନ ହିସାବରେ ମନେ କରୁନ୍ କେନ ଆମକୁ ବାଲି ଦରକାର ପଡ଼ା, ଜଣେ ବାଲି ଦେଇଦେଲେ ପଟିଗଲା, ଆମେ ସେଟାନୁ ଆଉ ପେମେଣ୍ଟ ଦେବାର ନାଇଁନ। ଆମକୁ ଦାନା ଦରକାର ଅଛେ, କିଏ ଜଣେ ଦାନା ଦୁଇ ବସ୍ତା କିଣିକରି ଦେଇଦେଲେ ପଟିଗଲା, ଆମକୁ ପଇସାର ଦରକାର ନାହିଁ।
ଇନ ବିଶେଷ ଭାବେ ଗାଈ ଅଛନ୍, କୁକୁରଟେ ଦେଖବାର୍ ଲାଗି ମିଳୁଛେ।
ହଁ, ନିଶ୍ଚିତ ଭାବେ ଆମେ ଗୋଟେ ଡଗ୍ ହାଉସ୍ ବି କରିଛୁ। ଆଉ ଏଇଟା ଗାଈ ମାନଙ୍କର ଲାଗି ପାର୍ଟିକୁଲାରଲି କରାଯାଇଛି, ଆଉ ସେଟା କୁକୁର ମାନଙ୍କର ଲାଗି ପାର୍ଟିକୁଲାରଲି କରାଯାଇଛି।
ସ୍ନେକ୍ ହେଲ୍ପଲାଇନ୍ ବି ଆପଣ ଗଠନ କରିଛନ୍?
ନିଶ୍ଚିତ ଭାବେ ସ୍ନେକ୍ ହେଲ୍ପଲାଇନ୍ ବି ଆମର ଅଛି।
ବୋଲେ ସାପମାନଙ୍କୁ ଧରିକି ସାପମାନଙ୍କୁ ଧରି କାଁ କରସନ୍?
ଫାଉଣ୍ଡେସନ ଅଣ୍ଡରରେ। ଜଙ୍ଗଲରେ ଛାଡ଼ି ଦିଆସେ, ଫରେଷ୍ଟର ତାର ରେଜିଷ୍ଟ୍ରେସନ କରାଯାଏସି, ଗୋଟେ ପ୍ରୋସେସ୍ ଅଛେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହିସାବରେ, ତାର ଯାହା ଯାହା ସିଷ୍ଟମ୍ ଅଛେ ସେ ତାକେ ଫଲୋ କରିକରି ଆମେ ଫରେଷ୍ଟ ଅଫିସରେ, ରେଞ୍ଜ ଅଫିସରେ ଆମେ ସେଟାକେ ଡିପୋଜିଟ୍ ଦେସୁଁ। ସେ ତାର ମାନେ ଯଦି ଚିକିତ୍ସା ଦରକାର ପଡ଼ବା ବୋଲେ ଚିକିତ୍ସା କରାଯାଏସି, ଆଉ ତାପରେ ତାକେ ଜଙ୍ଗଲରେ ଛାଡ଼ି ଦିଆଯାଏସି।
ଦେଖିଲେ ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ଜୀବ, ସମସ୍ତଙ୍କର ଜୀବନ ଅଛେ, ଆଉ ସେମାନଙ୍କ ପ୍ରତି ସହୃଦୟତା ପ୍ରକାଶ କରବାର୍ ଲାଗି କିଛି ଯୁବକ ଆମର ଆଗେଇ ଆସିଛନ୍ କର୍ତ୍ତବ୍ୟ ଫାଉଣ୍ଡେସନ ଗଠନ କରିକିରି। ବଧାଇ, ବହୁତ ବହୁତ ଧନ୍ୟବାଦ ସେ ଅନୁଷ୍ଠାନକେ। ସେମାନେ ନିଜେ କିଛି ନିଜ ପକେଟରୁ ଖର୍ଚ୍ଚ କରିକିରି ସବୁ ଖର୍ଚ୍ଚ ବହନ କରୁଛନ୍, ନିଜେ ପରିଶ୍ରମ କରିକିରି ବିଭିନ୍ନ ଜୀବଜନ୍ତୁକେ ଆଣିକିରି ଜାଗାରେ ରଖୁଛନ୍, ତାଙ୍କର ଚିକିତ୍ସା କରୁଛନ୍, ସେମାନଙ୍କୁ ଆରୋଗ୍ୟ କରୁଛନ୍। ଆଉ ଏ ଦିଗରେ ଯାହା ଆବଶ୍ୟକ ହେଉଛି, ବାହାର ଲୋକଙ୍କର ସାହାଯ୍ୟ ମିଳିଲା ତ ମିଳିଲା, ନହେଲେ ନାହିଁ, କିନ୍ତୁ ନିଜେ ଲାଗି ପଡ଼ିଛନ୍। ଅଶେଷ ଅଶେଷ ଧନ୍ୟବାଦ ଏଇ କର୍ତ୍ତବ୍ୟ ଫାଉଣ୍ଡେସନକେ ଆଉ ତାର ପୁରୋଧା କାର୍ଯ୍ୟକର୍ତ୍ତା ଆମର କାହ୍ନା ଭାଇକେ। ଧନ୍ୟବାଦ।